Hello everyone, welcome to our channel. ଆଜି ଆମେ OAVS TGT ଅବା PGT social ସାଇନ୍ସର ସିଲାବସ୍ର ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ବିଟ୍ ଆମେ ଡିସ୍କସନ୍ କରିବା ଥ୍ରୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ତ ଫାର୍ଷ୍ଟ ଯେଉଁ OAVS TGTର ଯେଉଁ ରହିଛି, ଫାର୍ଷ୍ଟ ହେଉଛି world history and industrial revolution. ତ ଆଜି ଆମେ 15 ଗୋଟି question, most important and little bit difficult questions ଗୁଡ଼ାକୁ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ ଆରମ୍ଭ କରିବା। The first questions, the Miner Friend, a model steam engine was built by. ଯେଉଁ ମିନର୍ସ ଫ୍ରେଣ୍ଡ ଷ୍ଟିମ୍ ଇଞ୍ଜିନ୍ଟା ଯେଉଁ କରାହେଇଥିଲା, ତାକୁ କିଏ ତିଆରି କରିଥିଲେ? ଚାରି ଗୋଟି ଅପସନ୍ ଅଛି: Matthews Boulton, James Watt, Thomas Newcomen and Thomas Savery. So the correct answer ହେଉଛି ଥୋମାସ୍ ସାଭେରୀ, ଯିଏକି ମିନର ଫ୍ରେଣ୍ଡ ଷ୍ଟିମ୍ ଇଞ୍ଜିନ୍ଟା ତାକୁ ସେ କନଷ୍ଟ୍ରକ୍ଟ କରିଥିଲେ ବା ବିଲ୍ଡ କରିଥିଲେ, ଯାହାକି ଷ୍ଟିମ୍ ଦ୍ୱାରା ପରିଚାଳିତ ଇଞ୍ଜିନ୍, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନରେ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। Coming to the second, during the Little Railway Mania of 1833 and 37 in Britain, the total railway lines built was. ଯେଉଁ ଆମର ଗୋଟେ ଫେମସ୍ ଅଛି ଲିଟିଲ୍ ରେଲୱେ ମାନିଆ ବୋଲିକି, ଯାହାକି 1833ରୁ 37 ପର୍ଯ୍ୟନ୍ତ ଗ୍ରେଟ୍ ବ୍ରିଟେନରେ ତାର କନଷ୍ଟ୍ରକ୍ସନ୍ କାମ କରାହେଇଥିଲା। ତ ଡ୍ୟୁରିଂ ସେଇ 4 ବର୍ଷ ଭିତରେ, 33ରୁ 37 ଭିତରେ କେତେ ମାଇଲ ମାନେ ରେଲୱେ ଲାଇନ୍ଟା କନଷ୍ଟ୍ରକ୍ଟ କରାହେଇଥିଲା? ଅପସନ୍ ଅଛି 1400, 1500, 1600, 1700. So your correct answer is 1400. 1400 mile ଯେଉଁ ଲିଟିଲ୍ ରେଲୱେ ମାନିଆ ଯେଉଁ ପ୍ରୋଜେକ୍ଟଟା ନିଆହେଇଥିଲା, ତାର ଟୋଟାଲ ଦୂରତ୍ୱ ହେଉଛି 1400 ମାଇଲ୍ସ। ଏଇଥିରେ କ୍ୱେଶ୍ଚନ୍ସ ଆଉ ଗୋଟେ ବି ଆପଣ ଜାଣିପାରିବେ, ଯେଉଁ ଲିଟିଲ୍ ରେଲୱେ ମାନିଆ କେଉଁ ବର୍ଷ ଏଇ ପ୍ରୋଜେକ୍ଟଟା, ପ୍ରକଳ୍ପଟା ହାତକୁ ନିଆଯାଇଥିଲା? ତ ତାହାର ଆନ୍ସର୍ ହେବ 1833ରୁ 1837। The third is the transformation of industry and the economy in Britain between 1780s and 1850 is called. जो ट्रांसफॉर्मेशन, इंडस्ट्रियल ट्रांसफॉर्मेशन जो ग्रेट ब्रिटेन ରେ ହେଇଥିଲା, ପାର୍ଟିକୁଲାରଲି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ଇକୋନୋମିକ୍ ସେକ୍ଟରରେ, जो कि 1780ରୁ 1850 ମଧ୍ୟରେ ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଇକୋନୋମିକ୍ ଟ୍ରାନ୍ସଫର୍ମେସନ୍ ହେଇଥିଲା, ତାକୁ ଆମେ କ'ଣ କହୁଛୁ? ତାକୁ ଆମେ କହୁଛୁ ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ଅପସନ୍ରେ କ'ଣ କ'ଣ ଅଛି? First industrial revolution, first agriculture revolution, first technological revolution and first communication revolution. ତ ମନେ ରଖନ୍ତୁ, 1780sରୁ 1850 ଭିତରେ ଯେଉଁ ଇଣ୍ଡଷ୍ଟ୍ରି ଆଣ୍ଡ ଇକୋନୋମିକ୍ ଟ୍ରାନ୍ସଫର୍ମେସନ୍ ହେଇଥିଲା, ତାର ଯେଉଁ ସଂସ୍କାରମୂଳକ ଯେଉଁ ପଦକ୍ଷେପ ବା ଟ୍ରାନ୍ସଫର୍ମେସନ୍ ଯେଉଁ ଚେଞ୍ଜେସ୍ ହେଇଥିଲା, ତାକୁ ଆମେ ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ବୋଲି ଆମେ କହୁଛେ। The fourth one, to drain mines, the Miner Friend was invented in 1698. In 1698 already discussion କରିଛେ, ଯେଉଁ ମିନର ଫ୍ରେଣ୍ଡ ବୋଲିକି ଯେଉଁ ଆମେ ଷ୍ଟିମ୍ ଇଞ୍ଜିନ୍ଟା ଯେଉଁ କରିଥିଲେ ଥୋମାସ୍ ସଭେରୀ। ତ ଏଇ ଜାଗାରେ ଆମର ହେଉଛି ସେଇ Thomas Savery continue, the answer will be remain same, but ମନେ ରଖିବେ ସେଇଟା ହେଇଥିଲା, କନଷ୍ଟ୍ରକ୍ଟ ହେଇଥିଲା ଇନ୍ the year 1698। ତ ସେଇ କ୍ୱେଶ୍ଚନ୍ରୁ ଆମେ ଗୋଟେ କ୍ୱେଶ୍ଚନ୍ରୁ ଦୁଇ ତିନିଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବି ପାଇପାରିବା। ତ ମନେ ରଖିବେ, ଯେଉଁ ଆମର ମିନର ଫ୍ରେଣ୍ଡସ୍ ଯେଉଁଟା ଆସିଥିଲା steam engine, first steam engine, James Watt, Thomas Savery, Thomas Newcomen and Matthews Boulton ଯେଉଁ ଥିଲେ, ତାଙ୍କ ଭିତରୁ କରେକ୍ଟ ଆନ୍ସର୍ ହେଉଛି Thomas Savery. In 1814, the railway engineer George Stephenson constructed a locomotive called. ଯେଉଁ ଆମର 1814ରେ ଜର୍ଜ ଷ୍ଟିଫେନସନ୍ ଯେଉଁ ରେଲୱେ ଇଞ୍ଜିନିୟର, ସେ ଗୋଟେ ଲୋକୋମୋଟିଭ୍ କନଷ୍ଟ୍ରକ୍ଟ କରିଥିଲେ, ତାକୁ ଆମେ କ'ଣ କହିଥାଉ? The Blucher, the Pulling Devil, the Pumping Ghost and the Mighty Force. Correct answer is your the Blucher. So ସେଇ ଯେଉଁ ହେଲା ଜର୍ଜ ଷ୍ଟିଫେନସନ୍ ଦ ବ୍ଲୁଚର ବୋଲିକି ଯେଉଁ ଲୋକୋମୋଟିଭ୍ ଇଞ୍ଜିନ୍ଟା ଡେଭଲପ୍ କରିଥିଲେ, ତାକୁ ବା ବାହାର କରିଥିଲେ।
ତ ସେଇଟା ଇନ୍ the year 1814ରେ ତାହା ବିଲ୍ଡଅପ୍ କରାହେଇଥିଲା। ନେକ୍ସଟକୁ ଯିବା। Initially the canal were built in England to, ଯେଉଁ କେନାଲର ଯେଉଁ ବିଲ୍ଡଅପ୍ କନଷ୍ଟ୍ରକ୍ଟ କରାହେଇଥିଲା, କେଉଁ ପର୍ପଜ୍ ପାଇଁ ନିଆହେଇଥିଲା? ଫାର୍ଷ୍ଟ ହେଲା transport coals to city, transport food grain, transport people, transport raw cotton. ତ actual answer, correct answer is your transport coal to the cities. କାହିଁକି ନା କୋଲ୍କୁ ସିଟିଜ୍ ଟ୍ରାନ୍ସପୋର୍ଟେସନ୍ ଏଥିପାଇଁ କରାହେଉଥିଲା, କାହିଁକି ନା ସେହି ସମୟରେ କେନାଲ ଯେଉଁ ହେଇଥିଲା, କୋଲ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ସିଟିଜ୍ ଟୁ ସିଟିଜ୍ ଟ୍ରାନ୍ସଫର୍ କରିବା ପାଇଁ ନିଆ ହେଇଥିଲା, ଟ୍ରାନ୍ସପୋର୍ଟ କରିବା ପାଇଁ, କାରଣ ବହୁଳ ମାତ୍ରାରେ ଷ୍ଟ୍ରିମ୍ ବେସ୍ଡ ଇଞ୍ଜିନ୍ଟା ବହୁଳ ଭାବରେ ରେଲୱେରେ ସେ ଜାଗାରେ ୟୁଜ୍ ହେଉଥିଲା, ଯାହାଫଳରେ କି କୋଲ୍ ଟ୍ରାନ୍ସପୋର୍ଟଟା ମେଜର ପ୍ରାୟୋରିଟି ଦିଆହେଇଥିଲା। ଯାହାଫଳରେ କି ଯେତିକି କେନାଲ ସିଷ୍ଟମଟା ଡେଭଲପ୍ କରାହେଇଥିଲା ଇଂଲଣ୍ଡରେ, ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ଗୋଟେ ସିଟିଜରୁ ଆଉ ଗୋଟେ ସିଟିକୁ କୋଲ୍କୁ ଆମେ ଟ୍ରାନ୍ସପୋର୍ଟ କରିପାରିବା। The coming to the next question. Among the several factors which made Britain the first industrialized country, the one described as a major economic change in 18th century was? जो ଇଣ୍ଡିଆନ୍ ଯେଉଁ ପାର୍ଟିକୁଲାରଲି ଇଂଲଣ୍ଡରେ ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ସ ଯେଉଁ ଆରମ୍ଭ ହୋଇଥିଲା, ଯେଉଁ ମେଜର ଇକୋନୋମିକ୍ ଚେଞ୍ଜେସ୍ ହେଇଥିଲା, କେଉଁ factor is the most important factors ଯାହାକି ଚେଞ୍ଜେସ୍ ଆଣିପାରିଥିଲା ଇକୋନୋମିକ୍ ଚେଞ୍ଜେସ୍ରେ? ତ ଫାର୍ଷ୍ଟ ହେଉଛି common law, single currency and market, use of money as a medium of exchange and the agricultural revolution. The correct answer is your agricultural revolutions. Next କୁ ଯିବା। In 1850s, most Britain was connected by river, railway, canal and the road. ତ correct answer is your railways. ଏ ଜାଗାରେ ଯେଉଁଟା ଦିଆହେଇଛି, କେନାଲ ବି ବହୁତ ମାତ୍ରାରେ 1850sରେ ବହୁତ କନଷ୍ଟ୍ରକ୍ଟେଡ଼ କରାହେଇଥିଲା for the transportation of coal, ଆଗରୁ ଆମେ ଡିସ୍କସନ୍ କରିଥିଲେ, but mostly the Great Britain was connected for the railway, was connected with the railway. The first blast furnace was invented. The first blast furnace was invented by, କିଏ କରିଥିଲେ ଫାର୍ଷ୍ଟ ବ୍ଲାଷ୍ଟ ଫର୍ନେସ୍, ଯେଉଁଟାକି ବ୍ଲାଷ୍ଟିଂ କରିକି ଏଇଟା କରିବା ପାଇଁ? ତ ସେଇଟା ହେଉଛି Henry Cort, the Abraham Darby third, Abraham Darby second and Abraham Darby third second. First, second, third ଦିଆହେଇଛି ଆଣ୍ଡ ହେନରୀ କୋର୍ଟ ତ ହେବ ନାହିଁ। ତ ଆମର କରେକ୍ଟ ଆନ୍ସର୍ ହେଉଛି ଆବ୍ରାହାମ ଡର୍ବି ୱାନ୍, ଯିଏକି ଫାର୍ଷ୍ଟ ବ୍ଲାଷ୍ଟ ଫର୍ନେସ୍ଟା ଇନଭେଣ୍ଟ କରିଥିଲେ in England. Remember. The next questions, the enclosure movement. This most important thing is the enclosure movement, which caused hardship of farmers, began from which year? ମାନେ ଯେଉଁ ଏନକ୍ଲୋଜର ମୁଭମେଣ୍ଟ ଯେଉଁ ଆରମ୍ଭ ହୋଇଥିଲା, ଯେଉଁଟାକି ଫାର୍ମର ମାନେ ଯେଉଁଟା ହାର୍ଡସିପ୍ ଫେସ୍ କରୁଥିଲେ, ତାକୁ ପ୍ରୋଟେଷ୍ଟ କରିବା ପାଇଁ ଯେଉଁ ଆରମ୍ଭ ହୋଇଥିଲା ଇଂଲଣ୍ଡରେ, ସେଟା କେଉଁ ବର୍ଷ ଆରମ୍ଭ ହୋଇଥିଲା? In the year 1760s. The correct answer is the 1760s. So the hardship movement, ଆପଣ ଯେତେବେଳେ କ୍ୱେଶ୍ଚନ୍ ପଡ଼ୁଛି, the enclosure movement also related to the enclosure movement was started due to the cause of hardship to the farmer. Farmer ଯେଉଁ ହାର୍ଡସିପ୍ ଦିଆ ହେଉଥିଲା, ଯେଉଁ ଡିଫିକଲ୍ଟିଜଟା ଫେସ୍ କରୁଥିଲେ, ତାକୁ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଏନକ୍ଲୋଜର ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ଇଂଲଣ୍ଡ। The next କ୍ୱେଶ୍ଚନ୍ସକୁ ଯିବା। The most important thing is that which one of the following is not true regarding the demands of participants of Luddism? Luddism is one of the most important emerging movements in England, ଯେଉଁଥିରେ କି the artisans were started protesting against the use of modern technology in or use of modern machineries in the employment sector. Luddism ଯେଉଁଟାକି ତାଙ୍କ ନାଁ ପାର୍ଟିକୁଲାରଲି ଆର୍ଟିସାନ୍ସ ମାନଙ୍କ, ଦୁଇଟା ଆର୍ଟିସାନଙ୍କ ନାଁକୁ ନେଇକି ହେଇଛି, ଯେଉଁଥିରେ ପାଇଁ ଲୁଡିଜମ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ଏଥିପାଇଁ ଯେଉଁ ମଡ଼ର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଦ୍ୱାରା ଯେଉଁ ମେସିନାରିଜ୍, ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରାହେଉଥିଲା, ତାକୁ ପ୍ରୋଟେଷ୍ଟ କରିବା ପାଇଁ ଲୁଦିଜମ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ସେମାନେ ଭାବୁଥିଲେ, କାହିଁକି ନା ଲୁଦିଜମ୍ ମୁଭମେଣ୍ଟର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା to give maximum employment to the labour classes. ତ ମଡ଼ର୍ଣ୍ଣ ଇଣ୍ଡଷ୍ଟ୍ରିଜ୍ ଏବଂ ମେସିନାରୀ ୟୁଜ୍ ହେବା ଦ୍ୱାରା ଏମ୍ପ୍ଲୟମେଣ୍ଟର ଲସ୍ ହେବାର ସେମାନେ ଆଶଙ୍କା କରିଥିଲେ, ଯେଉଁଥିପାଇଁ ଲୁଦିଜମ୍ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା। ତ ତାଙ୍କର ଯେଉଁ ଡିମାଣ୍ଡ ଭିତରୁ, ଏ ଚାରି ଗୋଟି ଯେଉଁ ଡିମାଣ୍ଡ ଭିତରୁ which is not the correct one? The fixed working hour, control over women and the child labour, employment for those who had lost their job due to coming of machinery, right to form trade unions to legally present their demand.
ତ ଆମେ ଜାଣୁଥିଲେ legally present their demands is the correct, ଏଇଟା ତାର ବି ପାର୍ଟ ଥିଲା। ମେସିନାରିଜ୍କୁ ପ୍ରୋଟେଷ୍ଟ ବି କରିବାର ଥିଲା, control over the women and child labour ବି ଥିଲା। ଯେଉଁଟା ନଥିଲା ସେଟା ହେଲା fixed working hour. They don't want that there should be fixed working hour in the Luddism. The correct answer is your fixed working hour. Which one of the following is not a machine is a machine that greatly contributed to the revolutions in the textile industries? जो टेक्सटाइल इंडस्ट्री ଯେଉଁଟା କଟନ୍, ପାର୍ଟିକୁଲାରଲି ହ୍ୟୁଜ୍ କଟନ୍ ଯେଉଁଟା ଇମ୍ପୋର୍ଟ ହେଉଥିଲା ବାହାର କଣ୍ଟ୍ରି ଗୁଡ଼ାକରୁ ଇଂଲଣ୍ଡକୁ, ପାର୍ଟିକୁଲାରଲି ଇଣ୍ଡିଆନ୍ କଣ୍ଟେକ୍ସଟରେ, ତ ସେଇ ଯେଉଁ ମେସିନାରୀର ଇମ୍ପୋର୍ଟ ଯେଉଁ କଟନ୍ ପାଇଁ ଯେଉଁଟା ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ୟୁଜ୍ ହେଉଥିଲା, ତ ମେଜରଲି କେଉଁ which machine is greatly contributed, କେଉଁ ମେସିନ୍ଟା ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନକୁ ବହୁତ ଇମ୍ପାକ୍ଟେଡ୍ କରିଥିଲା? ସେ ଭିତରୁ flying shuttles, the Watt steams, the typewriter and the locomotive. Locomotive ଆମେ ଜାଣିଛେ it is related to engine. Typewriter ବି ହେବନି। Watt steam also will not be consider because this is part of your ଆମର ଯେଉଁ ରେଲୱେସ୍ ଆକ୍ଟିଭିଟିସ୍ର ଲୋକୋମୋଟିଭ୍ ଆସ୍ପେକ୍ଟର ସେଟା। ତ correct answer is your flying shuttles. Flying shuttle is your correct answer, ଯେଉଁଟାକି ପାର୍ଟିକୁଲାରଲି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଟାଇମ୍ରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍କୁ ବହୁତ ଭାବରେ ପ୍ରଭାବ ପକାଉଥିଲା। This is one type of machine. Next one is dash were those law which prevented the import of cheaper food until price in Britain had risen to a certain level. ଆମର ଯେଉଁଟା କେଉଁ ଲଟା ଆମର ମୋଷ୍ଟଲି ୟୁଜ୍ ହୁଏ, ଯେଉଁଟାକି ଗୋଟେ ସର୍ଟେନ୍ ଲେଭେଲ୍ ପର୍ଯ୍ୟନ୍ତ ଯେଉଁ import of cheaper food product ଯେଉଁଟା ଇମ୍ପୋର୍ଟ କରାହେଉଥିଲା ବ୍ରିଟେନରେ, ଗୋଟେ ସର୍ଟେନ୍ ଲେଭେଲ୍ ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ସେଇଟା ପ୍ରିଭେଣ୍ଟ କରିବା ପାଇଁ ତାକୁ କୁହାଯାଉଛି କ'ଣ? କର୍ନ ଲ। ଆମର wheat law is not, rice law, lentil law is not there. Actually your corn law is your correct answer. Then coming to the next, the first Derby invented. ଆମେ ଜାଣିଛେ, ଅଲରେଡ଼ି ଡିସ୍କସନ୍ କରି, the first Derby invented, Derby one invented dash in 1709 CE. CE is talking about your common era. ତ ଏଇଟା ହେଉଛି ବ୍ଲାଷ୍ଟ ଫର୍ନେସ୍। ଆଗରୁ ଆମେ ଡିସ୍କସନ୍ କରିଥିଲେ। ଦି ଡର୍ବି ୱାନ୍ ଫାର୍ଷ୍ଟ ଯେଉଁ ଇନଭେଣ୍ଟେଡ୍ କରିଥିଲେ in 1709, that is your blast furnace is your correct answer. Then this is all about your, this is the 15 questions that we have already discussed. This ଏଇ 15ଟା କ୍ୱେଶ୍ଚନ୍ ହେଉଛି most important in the industrial revolution in the world history. ତ ଯଦି ଏ ପ୍ରକାର ଆପଣ ଆଉ ଗୁଡ଼ିଏ TGT social science ପାଇଁ ଯଦି ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଯାହାଫଳରେ କି ଆମେ ଆଗକୁ ଆଉ ଗୁଡ଼ିଏ ମଧ୍ୟ ଟିଜିଟିର ରେଗୁଲାର ସିଲାବସ୍ ୱାଇଜ୍ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଡିସ୍କସନ୍ ମାଧ୍ୟମରେ ଉପସ୍ଥାପନା କରିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିପାରିବେ। Thank you.